ଘର କହିଲେ ଚାଳ ଛପର କୁଡ଼ିଆ, ଶଯ୍ୟାଶାୟୀ ଶାଶୁ ଶ୍ୱଶୁର, ଭିନ୍ନକ୍ଷମ ସ୍ୱାମୀ, ସାଥିରେ 9 ବର୍ଷର ଝିଅ, 7 ବର୍ଷର କୁନି ପୁଅ। ପୁରା ସଂସାରର ବୋଝ ଥିଲା ଜ୍ୟୋତ୍ସ୍ନା ଜେନାଙ୍କ କାନ୍ଧରେ। ହେଲେ ଆଜି ଏ ପରିବାରକୁ ଉଚ୍ଛନ୍ନ କରିଦେଲା ବିରୂପା ନଈର ଯମଦୂତ। ନଈ ତୁଠରୁ ଜ୍ୟୋତ୍ସ୍ନାଙ୍କୁ ଟାଣି ନେଲା ବିରାଟକାୟ କୁମ୍ଭୀର। ଗାଁ ବୋହୂକୁ ହରାଇ ଶୋକରେ ବୁଡ଼ିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ପାଲଟପୁର। ଶେଷରେ ଅଗ୍ନିଶମ ବାହିନୀ ଯାହା କିଛି ଖୋଜି ପାଇଲେ ତାକୁ ମୃତଦେହ ନୁହେଁ, ବରଂ ଦେହାବଶେଷ ହିଁ କୁହାଯିବ।
ବୋଉଲ ବୋଲି ଶୁଭିଲା, ମୁଁ ବୋଉଲ କ'ଣ କହୁଛନ୍ତି, ମୁଁ ଦୌଡ଼ିକି ଆସିଲା ବେଳକୁ ସେତେବେଳକୁ କୁମ୍ଭୀର ଟାଣି ନେଇଗଲେଣି ତାକୁ। ମୁଁ ଦେଖୁଛି ପୁରା ଟାଣି ନେଇକି ବୁଡ଼େଇ ଦେଲେ ନେଇକି। ଆଉ
ତାକୁ ନେଇକି ସେଇଠି ଉଠେଇଲା କଚାଲା, ଖାଲି କଚା ଉଠେଇଲା କଚାଲା। ଆମେ ଦେଖିକି ଆମ ରୁମ ବି ବର୍ତ୍ତମାନ ରୁମ ବି ଟାଙ୍କରୁ ଉଠି ସେ କଥା କହିଲା। ଲୋକ ହୋ ହାଲା ହେଇକି ହେଲେ ଓଡ୍ରାଫ ଟିମ୍ କି ତଥାପି ସେ ଛାଡ଼ୁନଥାଏ।
85 ବର୍ଷର ବାପା ମା ବେଡ଼ରେ ପଡ଼ିଛନ୍ତି। ତାଙ୍କର ଲୁଗାପଟା ନେଇଥିଲା ଧୋଇବା ପାଇଁ, ଆଉ ସେଇଠି ଧୁଆଧୁଇ କଲା ଭିତରେ କୁମ୍ଭୀର ଟାଣି ନେଇଗଲା। ମୋର ଛୋଟ ଛୋଟ ଛୁଆ ଦୁଇଟା, ମୁଁ ଭିନ୍ନକ୍ଷମ ମାନେ ଲୋକ ଜଣେ, ଘରର ଦାୟିତ୍ୱ ସମ୍ପୂର୍ଣ୍ଣ ନିଏ ସେ। ବାପା ମାଆଙ୍କର ସେବା ସୁସ୍ଥ, ରୋଷେଇବାସ ଭଲ ମନ୍ଦ ଛୁଆଙ୍କ ଦାୟିତ୍ୱ। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛୁ, କେମିତି କ'ଣ ସଂସାର ରହିବୁ, କ'ଣ କରିବୁ?
ଆମେ ମାଇକିଂ କରୁଛୁ ଲୋକଙ୍କୁ ଟିକେ ଆୱେର୍ କରିବା ପାଇଁ କି ହେଉଛି ଏଇ ଯେଉଁ ରିଭର ବ୍ୟାଙ୍କକୁ ପର୍ଟିକୁଲାରଲି ନ ଆସିବା ପାଇଁ, ଯେଉଁ କୁମ୍ଭୀରଟି ମାତିଛି ତାକୁ କେମିତି ରେସ୍କ୍ୟୁ କରିକି ତାର ପ୍ରପର ଜାଗାରେ ଛଡ଼ାଯିବ ସେ ଉପରେ ମଧ୍ୟ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି।
ଯାଜପୁର ଏହି ଅଞ୍ଚଳରେ ପୂର୍ବରୁ କୁମ୍ଭୀର ଆକ୍ରମଣ କରିବା କେବେ ଦେଖିବାକୁ ମିଳିନଥିଲା। ତେବେ ଆଜିର ଘଟଣା ପରେ ମୃତକଙ୍କ ପରିବାରକୁ ତତ୍କାଳ 60,000 ଟଙ୍କା ସମେତ ମୋଟ 6 ଲକ୍ଷ ଟଙ୍କାର ସହାୟତା ଦେବ କହିଛି ବନ ବିଭାଗ। ହେଲେ ଏତିକି ପଦକ୍ଷେପ କ'ଣ ସତରେ ଯଥେଷ୍ଟ? ପୂର୍ବରୁ କେନ୍ଦ୍ରାପଡ଼ା ଏବଂ ଆଜିର ଯାଜପୁର ବରୀ ଘଟଣାକୁ ମିଶାଇ ଗତ 2 ମାସ ଭିତରେ ଗଲାଣି 5 5ଟି ଜୀବନ। ଜୁନ୍ 14ରେ କେନ୍ଦ୍ରାପଡ଼ା ନିମପୁର ଗାଁରେ ମା ପାଖରୁ ପୁଅକୁ ଝାମ୍ପି ନେଲା କୁମ୍ଭୀର। ଜୁନ୍ 21ରେ ହାତିଆଗଡ଼ିରେ ବାସନ ମାଜୁ ମାଜୁ କୁମ୍ଭୀରର ଶିକାର ହେଲେ ମହିଳା। ଜୁନ୍ 29 ଓ ଜୁଲାଇ 27ରେ ଶୌଚ ହେବାକୁ ଯାଇ ପ୍ରାଣ ହରାଇଲେ ଘାଗରାଡିଆ ଓ କୂଳସାହି ଗାଁର ଦୁଇ ବୃଦ୍ଧ। ସୂଚନା ଅନୁସାରେ ଗତ 10 ବର୍ଷ ଭିତରେ କୁମ୍ଭୀର ଆକ୍ରମଣରେ 29 ଜଣଙ୍କ ଜୀବନ ଯାଇଛି, 12 ଜଣ ଆହତ ହୋଇଛନ୍ତି।
ବରୀ ଯୋଉଟାକି ଭିତରକନିକାରୁ ପାଖାପାଖି 25 କିଲୋମିଟର ଯଦି ହବ ଅପଷ୍ଟ୍ରିମ୍ ଏରିଆରେ ଦେଖିବାକୁ ଗଲେ, ଏତେ ଦୂର ପର୍ଯ୍ୟନ୍ତ ବି କୁମ୍ଭୀର ଆସୁଛନ୍ତି ଏବଂ ଚଳପ୍ରଚଳ କରୁଛନ୍ତି। ଏବଂ ଏ ଦିଗରେ ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ବନ ବିଭାଗ କିଭଳି ଭାବରେ ଜାଣିପାରୁନାହାନ୍ତି କୁମ୍ଭୀର ଗୁଡ଼ା କୁଆଡ଼େ କୁଆଡ଼େ ଯାଉଛନ୍ତି। 4 ମାସ ଯୋଉ ବର୍ଷା ଦିନ ରହୁଛି, 4 ମାସରେ ପୁରା ସ୍ୱତନ୍ତ୍ର କୁମ୍ଭୀର ସ୍କ୍ୱାଡ କରାଯାଉ, ଯେମିତି ହାତୀ ସ୍କ୍ୱାଡ କରାଯାଉଛି, ଯେଉଁମାନେ କି କୁମ୍ଭୀର ଯୁଆଡ଼େ ଯୁଆଡ଼େ ଯିବେ ତାଙ୍କୁ ଅନୁଧ୍ୟାନ କରିବେ ଏବଂ ସ୍ଥାନୀୟ ଲୋକଙ୍କୁ ସୂଚେଇ ଦେବେ ଯେ ଏଇ ଜାଗାରେ କୁମ୍ଭୀର ଅଛନ୍ତି।
1975 ଠାରୁ ବଉଳା କୁମ୍ଭୀର ବଂଶବୃଦ୍ଧି ପାଇଁ ଡାଙ୍ଗମାଳଠାରେ କୃତ୍ରିମ ପ୍ରଜନନ କେନ୍ଦ୍ର ପ୍ରତିଷ୍ଠା ସହ ଭିତରକନିକାକୁ ଅଭୟାରଣ୍ୟ ଘୋଷଣା କରାଯାଇଥିଲା। 1998 ପରଠୁ କୃତ୍ରିମ ପ୍ରଜନନ ବନ୍ଦ ଥିଲେ ବି ଗତବର୍ଷର ସରକାରୀ ଗଣନା କହୁଛି ଜାତୀୟ ଉଦ୍ୟାନ ଓ ଆଖପାଖ ନଦୀ ନାଳରେ ଅଛନ୍ତି 1793ଟି କୁମ୍ଭୀର। ତେବେ ଜୁନ୍ ଜୁଲାଇ ପ୍ରଜନନ ଋତୁରେ କୁମ୍ଭୀରଙ୍କ ପାଇଁ ସମ୍ପୃକ୍ତ ସଂରକ୍ଷିତ ଅଞ୍ଚଳ ପର୍ଯ୍ୟାପ୍ତ ହେଉନଥିବାରୁ ବନ୍ୟା ପାଣିରେ ତାହା ଜନବସତିକୁ ମଧ୍ୟ ପଳାଇ ଆସୁଥିବା ଅଭିଯୋଗ ହୋଇଛି। ସରକାରଙ୍କ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଓ ନଦୀରେ ତାର ଜାଲି ଘେରା ହାତଗଣତି ଗାଧୁଆ ତୁଠ ତିଆରି ହୋଇଥିଲେ ବି ତାହା ପର୍ଯ୍ୟାପ୍ତ ନୁହେଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ।
ସେ ପଥପ୍ରାନ୍ତ ନାଟକ ମାଇକି ପ୍ରଚାର କରିଦେଲେ ହେବନି। କୁମ୍ଭୀର ରହିବା ପାଇଁ ଯେତିକି ଡେନ୍ସିଟି ଆବଶ୍ୟକ, ଯେତିକି ଦୈର୍ଘ୍ୟ ପ୍ରସ୍ଥ ଯେତିକି ଜାଗା ଆବଶ୍ୟକ, ସେତିକି ଜାଗା ବାସ୍ତବରେ ବନ ବିଭାଗ ସ୍ଥିର କରିପାରିନାହିଁ। ଯାହାଫଳରେ କି କୁମ୍ଭୀର ଅଧିକ ହେଇଯିବା ଫଳରେ ଏଠି କେଉଁଠି ପୋଖରୀ ପଶିଗଲାଣି, କେଉଁଠି ଜୋରକୁ ପଶିଗଲାଣି, ଯାହାଫଳରେ ଦୀର୍ଘ 2 ମାସ ଭିତରେ 5ରୁ ଅଧିକ ଜୀବନ ଏଠି ଯାଇଛି।
ସମର ସିଜନରେ ତାଙ୍କର ଟିକେ ଅପଷ୍ଟ୍ରିମ୍ ମୁଭମେଣ୍ଟ ରହୁଛି और ବେଳେବେଳେ ଯେଉଁ ତାଙ୍କର ପ୍ରଜନନ ସମୟ ବେଳେ ବି ମେଲ୍ କୁମ୍ଭୀର, ଯେଉଁ ମେଲ୍ କୁମ୍ଭୀର ଅଛନ୍ତି ତାଙ୍କ ଭିତରେ ବି ଟେରିଟୋରିଆଲ ଫାଇଟ୍ ହେଇକି ସେ ଯେଉଁ ମାନେ ଆହତ ହେଲା କୁମ୍ଭୀର, ସେ ବି ଟିକେ ଅପଷ୍ଟ୍ରିମ୍ ମୁଭମେଣ୍ଟ କରୁଛି।
ଯାଜପୁର ଗୁଲାମଗଞ୍ଜ ଓ ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।